ବଲିଉଡ ଦେଖୁଛି ଓଡ଼ିଆ ଟୋକାର କମାଲ। ଦଶମ ଶ୍ରେଣୀରୁ ଘରୁ ଲୁଚି ଆସିଥିଲେ, ଆଉ ଏବେ ବଲିଉଡର ନାମିଦାମୀ ଡ୍ୟାନ୍ସ କୋରିଓଗ୍ରାଫର। ଛୋଟବେଳୁ ଇଚ୍ଛା ଥିଲା ଡ୍ୟାନ୍ସର ହେବାର, ଆଉ ଏବେ ଜଣେ ସଫଳ କୋରିଓଗ୍ରାଫର। ଇଏ ହେଲେ ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତ ଦେଇକା ଗାଁର ପୁଅ ସିଲୁ ବେହେରା। ଛୋଟବେଳୁ ସିଲୁ ଡ୍ୟାନ୍ସକୁ ଭଲ ପାଉଥିଲା ଏବଂ ଡ୍ୟାନ୍ସର ହେବା ପାଇଁ ଚାହୁଁଥିଲା। କିନ୍ତୁ ଏରସମାରେ ଡ୍ୟାନ୍ସ ଶିଖିବାର କୌଣସି ସୁବିଧା ନଥିବାରୁ ସିଲୁ ଦଶମ ଶ୍ରେଣୀ ଅଧାରୁ ଲୁଚି ମୁମ୍ବାଇ ଚାଲି ଆସିଥିଲା। କିନ୍ତୁ ଆଜିର ଦିନରେ ସିଲୁ ମୁମ୍ବାଇର ଜଣେ ଜଣାଶୁଣା ଡ୍ୟାନ୍ସର ହେବା ସହ ଭଲ କୋରିଓଗ୍ରାଫର ମଧ୍ୟ ହୋଇପାରିଛନ୍ତି। ନୀତା ଅମ୍ବାନୀ କଲଚରାଲ ସେଣ୍ଟର ଏବଂ ଆଇପିଏଲ୍ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ସିଲୁଙ୍କ କୋରିଓଗ୍ରାଫି ସହ ଡ୍ୟାନ୍ସର ଝଲକ ଦେଖିବାକୁ ମିଳିଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସିଲୁ।
ମୁଁ ଯେବେଠୁ ଓଡ଼ିଶା ଛାଡ଼ିଥିଲି, 10th ଅନକମ୍ପ୍ଲିଟ୍ କରିକି, ମାନେ ଫାଇନାଲ୍ ଏକ୍ଜାମ୍ ଦେଇନଥିଲି, ମୁଁ ବମ୍ବେ ପଳେଇଥିଲି। ଡାନ୍ସ ପ୍ରତି ମୋତେ ବହୁତ ଆକର୍ଷଣ ଥିଲା, ମୋତେ ବହୁତ ଇଣ୍ଟରେଷ୍ଟ ଥିଲା। ସେମିତି କିଛି ସୁଯୋଗ ନଥିଲା, ତ ଯାହାଫଳରେ ମୁଁ ଭାବିଲି କି ସେଠି ଗଲା ପରେ ମୁଁ ବହୁତ କିଛି କରିପାରିବି। ତ ସେଠି ବହୁତ କିଛି ବି କରିଛି ଏବେ। ଆଉ ସେଠି ମୋର ଏବେ ଷ୍ଟୁଡ଼ିଓ ଅଛି, ଡାନ୍ସ ଶିଖାଉଛି ମୁଁ ସ୍କୁଲ, କଲେଜ, ଆଉ ବହୁତ ଲୋକଙ୍କ ସାଙ୍ଗେ କାମ କରିସାରିଛି, ଯେମିତିକି ଜାକଲିନ୍ ହେଇଗଲେ, ମାଧୁରୀ ମ୍ୟାଡ଼ାମ୍ ହେଇଗଲେ, ଆଉ ନୋରା ଫତେହି। ଯେମିତି କେରଲା ଆୱାର୍ଡ଼ ଫଙ୍କସନ୍ ହୁଏ, ତ ସେଥିରେ ମୁଁ ତାଙ୍କ ପଛରେ ବ୍ୟାକଗ୍ରାଉଣ୍ଡ ଡାନ୍ସରରେ କିଛି କାମ କରିଛି। ଏବେ ବି ବହୁତ କିଛି କରୁଛି। ଆଉ ଏବେ ଯେଉଁ ରିସେଣ୍ଟଲି ଏବେ ନିତ୍ୟା ଅମ୍ବାନୀର ଓପନିଂ ଥିଲା, ତ ତା ଦେହରେ ବି ମୋତେ କାମ ମିଳିଥିଲା। ମୁଁ ତା ଦେହରେ ବି କିଛି ମୋର ଡାନ୍ସ କରିଛି।
କଳକ୍ଷର ମାଟି କହିଲେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମଣ୍ଡଳ ଜଗତସିଂହପୁରକୁ ବୁଝେଇଥାଏ। ମିଡିଆ ଏବଂ ଏଣ୍ଟରଟେନମେଣ୍ଟ କହିବାକୁ ଗଲେ ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନିର୍ବାହ କରିବା ନଜିର ଅଛି। ସେ ଯାତ୍ରା ପାର୍ଟି ହେଉ, ପାଲା ସଂସ୍କୃତିର କି ଗୀତିକାର, ଯାତ୍ରା କଳାକାରଟିଏ ହେଉ, ସବୁ ଦୃଷ୍ଟିରେ ନୂତନତା ଦେଖିବାକୁ ମିଳେ ମା ଶାରଳା ମାଟିରେ। କିନ୍ତୁ କାହା ଶକ୍ତିକୁ ନେଇ ଏ ମାଟି ଗର୍ବିତ? ନା ଅଛି କଳା ଶିକ୍ଷାନୁଷ୍ଠାନ, ନା ଅଛି ଉପଯୁକ୍ତ ଶିକ୍ଷକ। ବିନା ପ୍ରଶିକ୍ଷଣକୁ ନେଇ କେତେକାଂଶରେ ନୂତନ ପ୍ରତିଭା ସୃଷ୍ଟି ହେଉଥିବା ବେଳେ ଏପରି ଏକ ଯୁବ ପ୍ରତିଭାକୁ ପାଇଛି ଓଡ଼ିଶା। ମୁମ୍ବାଇରେ ଓଡ଼ିଶାର ନାଁ ରୋଶନ କରିଥିବା ସିଲୁ ସୁଯୋଗ ମିଳିଲେ ନିଜ ଜନ୍ମ ମାଟି ଓଡ଼ିଶାରେ ମଧ୍ୟ କୋରିଓଗ୍ରାଫି ସହ ଡ୍ୟାନ୍ସର ଝଲକ ଦେଖାଇବାକୁ ଆଶାବାଦୀ ଅଛନ୍ତି। ଦେଖିବାକୁ ବାକି ରହିଲା କେବେ ସିଲୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ଦର୍ଶକଙ୍କୁ ମତୁଆଲା କରୁଛନ୍ତି। ଜଗତସିଂହପୁର ଏରସମା ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।